କାନ୍ଥରେ ସବୁ ସେ ସବୁ ଆହୁରି ରାତିରେ ଲୋକ ଆସୁଛନ୍ତି ନା ଆଉଛନ୍ତି ରାତିରେ। ଦେଖ, ଏଇଟା ଆକ୍ଚୁଆଲି ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଥିଲା। ଦେଖ କେତେ ବଡ଼ କୁଣ୍ଡ। ଏଇ କୁଣ୍ଡ ଭିତରେ କଣ ଯାଇ ହବ? କୁଣ୍ଡ ଭିତରେ ଯାଇ ହବ?
ପୋଲିସ ଆସିଲେ, ଦେଖିଲେ, ଏଠି ପୁରା ସିଜ୍ କରିଦେଲେ।
ଓହୋ, ସେଇ ଦିନଠୁ ଏଇଟା ବନ୍ଦ ହେଇ ପଡ଼ିଛି। କେତେ ବର୍ଷ ହେଲାଣି?
Welcome to YouTube channel, ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଏପଟେ ଯିବା, ଆଜି ନୂଆ ଲୋକେସନ୍କୁ ଯିବା, ଭାଲୁଙ୍କେଶ୍ୱର। ଚାଲନ୍ତୁ, ଜଟକେଶ୍ୱର ଦେଇ ଆଇଲୁ, ଏବେ ଭାଲୁଙ୍କେଶ୍ୱର ଆଡ଼କୁ ଯିବା। ଏଇଠି ଭିଡ଼ିଓ ଷ୍ଟାର୍ଟ କରୁଛୁ, ଟନେଲ୍ ଭିତରେ ପଶିକି ଯିବା। ଓ ଭାଇ ସାହେବ!
ହ୍ୟାଲୋ।
ହ୍ୟାଲୋ, ଜାଗା! ଆରେ ବାବାରେ, କି ଜାଗା ଏଇଟା କି?
ଏଇଟା।
ଓ ଭାଇ ସାହେବ, ଆରେ ଆ ଭିତରେ ଏଇଟା ବଢିଆ ଜାଗା। ହେଁ? ଆମେ ବାହାରୁ ଖାଲି ବାହାରୁ ଦେଖୁଥିଲେ, ତା ଭିତରୁ ତ ଦେଖିନଥିଲେ। ଖାଲି ଜଙ୍ଗଲ ଭିତରେ ଯାଉଛି ନା। ଆପଣ ଦେଖନ୍ତୁ କେତେ ସୁନ୍ଦର ଲୋକେସନ। ଗୋଟେ ଗୋଟେ ଲୋକେସନ ଆମେ ଜାଣୁଛୁ। ଭାଇ ସାହେବ, କେତେ ବଢିଆ ଲାଗୁଛି ଲୋକେସନ ନା? ନା, ଏଇ ଜାଗାଟା ଆମେ କଲେ ବଢିଆ ଲାଗିବ।
କାହାକୁ ଗୋଟେ ପଚାରିବା।
ଆରେ ଭାଇ ସାହେବ, କେତେ ଭୟ ଲାଗୁଛି, ଆମେ ଅଲଗା ଦୁନିଆରେ ଅଛେ। ଆପଣ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼, ଜଙ୍ଗଲ ଫଙ୍ଗଲ ହେଇଛି, ଆଉ ତା ଭିତରେ ଯାଉଛୁ। ଯେମିତି ଲାଗୁଛି ଆମେ 500-600 କିଲୋମିଟର ଦୂରରେ ଅଛେ। ପାହାଡ଼ ହବା କଣ ଲାଗୁଛି ରେ? ଇ ବାପା, ଲାଗୁଛି, ଦେଖୁଛୁ ଜାଗା? ହେଁ? ଫାର୍ଷ୍ଟ ଟାଇମ୍ ଭାଇ ସାହେବ, ଫାର୍ଷ୍ଟ ଟାଇମ୍ ଆମେ ଲୋକେସନଟା ପାଉଛୁ ମ। ମାନେ ଭାବନ୍ତୁ, ଆପଣ ନିଜେ ଆସିବେ, ବିଲିଭ୍ କରନ୍ତୁ, ନିଜେ ରିଏଲାଇଜ୍ କରିବେ, ବିଶ୍ୱାସ କରନ୍ତୁ, କେତେ ବଢ଼ିଆ ଲାଗିବ। ମାନେ କଟକ ଭିତରେ ବି ଏମିତି ଜାଗା ଅଛି, ଏତେ ସୁନ୍ଦର ଲୋକେସନ, ବଢ଼ିଆ ବଢ଼ିଆ ପାହାଡ଼ ଦେଖିବାକୁ ମିଳିବ, ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳିବ। ଆପଣ ଦେଖିକି ମାନେ ବିଲିଭ୍ ବି କରିପାରୁନଥିବେ ଏମିତି ଜାଗାରେ ଆମେ ପହଞ୍ଚିଛୁ। ହାତୀ ଫାତି ବାହାରୁଥିବେ। ଏତେ ବହୁତ ସୁନ୍ଦର ଲୋକେସନ। ସୁନ୍ଦର ଲୋକେସନ ଭିତରେ ଗୋଟେ ଘର ବି ଆପଣ ଦେଖାଉଛୁ ଏଠି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଘର ଅଛି, ବହୁତ ବଢ଼ିଆ। ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ଲୋକେସନ ହେଇଛି। ଜାଗାଟା ନା ଭାଲୁଙ୍କା ନାଇଁ, ମାନେ ଜାଗାଟା ପୁରା ଭାଲୁର ଜାଗା। ମାନେ ଭାଲୁଙ୍କା ଆପଣମାନେ ଶୁଣୁଛନ୍ତି। ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି ଅଛି, କ'ଣ ଅଛି। Enjoy. ଏଇଠି ଗୋଟେ ବଢ଼ିଆ ଲୋକେସନଟା ଅଛି। ଏଇଟା ଉପରୁ ଉଠିବା ପାଇଁ ଗୋଟେ ଜାଗା ଅଛି। ଆରେ ଏଠି ହନୁମାନଙ୍କର ଇଏ ଅଛି। ହଁ, ମୁଁ ତ ଜାଣିନି। ଉଠିବାକୁ ପାଇଁ ଜାଗା ଅଛି ବା, ଲୋକ ରହୁଛନ୍ତି ସେଠି। ଏଇଟା, ଓହୋ, ଆସ୍ତେ ଆସ୍ତେ ଆସ୍ତେ। ଏଇଟା କ'ଣ ଆଶ୍ରମଟା? ଟ୍ୟାକ୍ସି ବାବା ଆଦର୍ଶ ଆଶ୍ରମଟା ନା? ଏତେ ସୁନ୍ଦର ଜାଗା ନା? ଏ କଟକ ତ ଏତେ ବଢ଼ିଆ ଜାଗା ଥିଲା। ଏଇ ମାଙ୍କଡ଼ ନା। ଓହୋ, ଆଚ୍ଛା। ଏଇଟା ଏଇ ଉପରୁ ଚଢ଼ିକି ଯିବାକୁ ଜାଗା ଅଛି। ହଁ, ଏଇ ବାଟେ ଚଢ଼ିକି ଯିବା। ଏଇ ଜାଗାଟା ଏମିତି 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 ସିଓର ତ? ଦେଖିବା, ଗୋଟେ ବଢ଼ିଆ ଲୋକେସନ୍ ଆମେ ଦେଖେଇବା ଆପଣଙ୍କୁ। ଏଇ ବାଟ ବାଟଟା। ଚାଲ ନା କି ଗୋଟେ ସର୍ଟସଟ୍ ହେଲା। ଚାଲ, ଏଇ ବାଟ ବାଟଟା ନା। ଏଇଟା କ'ଣ ସବୁ ରାତିରେ ଯାଇଲେ ନା ଦିନରେ? ରାତିରେ ଏଇପଟେ ଯାଇଥିଲେ? ତେରିକା, ମାନେ ଏମିତି ବାଟଟା। ଆଚ୍ଛା, ଚାଲ ଯିବା, ଉପରକୁ ଯିବା। ଇଏ କ'ଣ ଗୋଟେ ଆଜି ଗୋଟେ ନ୍ୟୁ ଲୋକେସନ୍ ଏକ୍ସପ୍ଲେନ୍ କରିବୁ ଆପଣଙ୍କୁ। ଚାଲନ୍ତୁ। ଆଉ ରାତିରେ ଏଇଟା ପୁରା ଅନ୍ଧାର ଜାଗା, ଭୟଙ୍କର ଜାଗା ପୁରା। ସେଇ ଲୋକେସନ୍ ଆମେ ଚଢ଼ି ଯାଇଛୁ ପୁରା। ମୋତେ ଲାଗିଲା ଗନ୍ଧମାର୍ଦ୍ଦନ ପର୍ବତ ଚଢ଼ୁଛି ବୋଧେ ଆଜି। ଦେଖିକି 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 ଚାଲ, ଧୀରେ ସୁସ୍ଥେ ଚାଲ। କେତେ ଉପରେ ଆସି ପହଞ୍ଚୁଛୁ, କେଉଁ ଜାଗାରେ ଅଛି ଦେଖନ୍ତୁ। ସିନେମାଟିକ୍ ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ଚାଲ, ବାଡ଼ି ଗୋଟେ ହାତରେ, ତମେ ତ ଗୋଟେ ବାଡ଼ି ଧରିଲନି। ହଁ, ଚାଲ ଉପରକୁ ଯିବା, ଦେଖିବା।
ଚାଲ। ଇଏ ପୁରା ମସ୍ତ ଜାଗା ନା? କାଇଁ ବାଟ କାଇଁ?
ସେପଟେ।
ଏଇପଟେ ଆସିଲ।
ଟିକେ ମୋ ପାଇଁ ରୁହ।
ଆଚ୍ଛା।
ମୁଁ
ଆସ ଧୀରେ ଧୀରେ। ପାଣି ଅଛି, କିଛି ଅସୁବିଧା ନାହିଁ, ଆସ। ପାଣି ଅଛି, ଏନର୍ଜି ଡ୍ରିଙ୍କ ବି ଅଛି। ଆସ, ପିଇ ପାଇ ପକେଇବା ହେଲା। ଆସ, ଆଗକୁ ଆସ।
ଏଇଠି କରିବା।
ହଁ, ଏଇଠି କରିବା। ଆଉ ବାବା, କେଉଁ ଜାଗା! ହାତରୁ ମୋବାଇଲ ଖସିଲାଣି। ଏଠି ଆମେ ବସି ପହଞ୍ଚିଗଲୁ। ଆସି ଆଇଲା ପରେ ଏମିତି ପଥର ପଥର କିଛି ଅଛି, ବସିବା ପାଇଁ ବି ବଢ଼ିଆ ପ୍ଲେସ୍ ଅଛି। ଓ କୋ ଜାଗା ଦେଖିଲ ଭାଇ, ମୁସ୍କିଲ ଜାଗା ନା? ହଁ, କି ଲୋକେସନ୍ ମ, ପୁରା ପାହାଡ଼ ଉପରେ ଆଉ ବିରାଟ ବଡ଼ ପାହାଡ଼। ଆଉ ସେ ଘରଟା କାଇଁ? ତମେ କୋଉଠି ଦେଖିଲ ସେ ଘରଟା?
ଏଇଠି ବା।
କୋଉଠି କାଇଁ?
ଅଛି ଅଛି, ଏପଟେ ଏଇ ବାଟ।
ଚାଲ।
ଅଛି ବା।
ହଁ।
ଚାଲ।
ଚାଲ, ସେଇ ବାଟ ତ?
ହଁ, ଏଇଠି ବା ଦେଖାଗଲାଣି।
କୋଉଠି ତମେ କହୁଛ ଦେଖାଗଲାଣି? ଦେଖିବା।
ଏଇ ଟିକେ ଆସ ଏଇଠି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଇରିସ୍ ତେରିକା, ଏଇଠି ନା? ଆରେ ବା!
ଦେଖାଗଲାଣି।
ଯାଉ, ଫାଇନାଲ ଲୋକେସନରେ ଯାଇ ପହଞ୍ଚି ଯାଉଛୁ। ଚାଲ ଚାଲ, ଜଲ୍ଦି ଦେଖିବା। ସେ ଲୋକେସନ୍ ବହୁତ ଭୟଙ୍କର ଥିବ ନିହାତି, ଆମେ ଜାଣିପାରୁଛୁ, କାହିଁକିନା ବଡ଼ ଘର, ବାପରେ ବାପ! ଦେଖନ୍ତୁ ଘର ଏଇଠି ଦେଖନ୍ତୁ ପୁରା।
ଦିନ ବେଳା ଏମିତି ଭୟଙ୍କର ଲାଗୁଛି।
ଦିନ ବେଳା ଏମିତି ଭୟଙ୍କର ଲାଗୁଛି, ରାତିରେ ଆଇଲେ କ'ଣ ନ ଲାଗିବ ଆପଣମାନଙ୍କୁ? ଆ ଭିତରେ କୋଠା ଘର, ଇରେ ବାବା, ଇଏ ତ ପୁରା ଭୟଙ୍କର। ଏଇ ଲୋକ ଆଇଛନ୍ତି, ଏଇ ଚାଲିକି ଲୋକ, ଚପଲ ଚିହ୍ନ ପଡ଼ିଛି, ଦେଖ, ଚପଲ ଚିହ୍ନ ପଡ଼ିଛି। ଏଇ ଘରଟା କ'ଣ ଥିଲା? କ'ଣ ଆକ୍ଚୁଆଲି ଫ୍ୟାକ୍ଟ୍ରି ଥିଲା? ହଁ ବା, ଆଚ୍ଛା ଆଚ୍ଛା।
ଗୋଟେ ଦେଖିଛନ୍ତି ଏଇଭଳିଆ।
ଏଇ ବାହାର ପଟଟା ନା?
ନେକ୍ସଟ ଆମେ ଏଇଠି ଫିଷ୍ଟ କରିବୁ।
ଏଇଠି ଆମେ ଫିଷ୍ଟ କରିବା, ଏଇ ଜାଗାରେ, ଏଇ ଲୋକେସନରେ ଫିଷ୍ଟ କରିବା। ତା ଭିତରୁ ବାଟ ଅଛି ତ? ଚାଲ, ଏଇ ଗୋଟେ ବା ବାଟ ଏଇ। ଏବେ କ'ଣ ଲେଖା ହେଇଛି ତା ଭିତରେ? ଏଇ କାନ୍ଥରେ ସବୁ ଲେଖା ହେଇଛି, ଦେଖନ୍ତୁ। ସିମେଣ୍ଟ ଫିମେଣ୍ଟ ଏମିତି ହେଇକି ସବୁ ଘରଟା ଏମିତି ପଡ଼ିଛି ପୁରା। ଅବସ୍ଥା ପୁରା ଶୋଚନୀୟ ଅବସ୍ଥାରେ ପଡ଼ିଛି ଘରଟା। ପୁରା ଜଙ୍ଗଲ ଭିତରେ ପଡ଼ିଛି, ପାହାଡ଼ ଉପରେ ଘର ତିଆରି ହେଇଛି। ମାନେ ଉପରୁ ଚାଲିକି ଆସିଲା ପରେ ଏ ଘର ଦେଖାଯାଉଛି ପୁରା। ଦେଖନ୍ତୁ ତ, ଭୟଙ୍କର ଲୋକେସନ୍ ହେଇଛି ପୁରା। ହଁ, ସେ କ'ଣ ଶୁଖାଇଥିବ, ଶୁଖାଇଛି କ'ଣ? ହଁ, ଦେଖିବା ଦେଖିବା। ହଁ, କପଡ଼ା ଫପଡ଼ା ଗୁରା ଶୁଖାଇଛି ନା?
ଶୁଭୁଛି।
ଘର ଭିତରେ ଦୃଶ୍ୟ କେମିତି ଏମିତି ଅଛି ଦେଖନ୍ତୁ। ସବୁଆଡ଼େ କାନ୍ଥ ଫାନ୍ଥ ଚାରିଆଡ଼େ ପୁରା ଅଲରେଡ଼ି ତିଆରି ହେଇଛି, କିନ୍ତୁ ଦେଖିଲା ବେଳକୁ ଏଠି କିଏ ବି ନାହାନ୍ତି। ବାପା, ଏ ଘର ପୁରା ଭୟଙ୍କର ଲୋକେସନ୍ ନା। ନମ୍ବର ଫମ୍ବର ଚାରିଆଡ଼େ ଦେଖ, ଯାହା ପାଇଛନ୍ତି ଲେଖିଦେଇଛନ୍ତି, ଯାହା ପାଇଁ ଚିତ୍ର ବିଚିତ୍ର। ବାପରେ ବାପ, ଦେଖନ୍ତୁ ଏମିତି ସବୁ ହେଇଛି ଘର ଭିତରେ। ମାନେ ଘର ପୁରା ଲଭ୍ର ଗନ୍ତା ଘର ହେଲା ନା, ଲଭ୍ର ଗନ୍ତା ଘର, ଏମିତି କିଛି ଜିନିଷ ହେଇଛି ଘରଟା। କ'ଣ କ'ଣ ଲେଖା ହେଇଛି ସବୁ ଦେଖ, ଏମିତି କିଛି ହେଇଛି। ଆଉ ଏଇଟା ନା ନଜାରା, ଆଉ ପାହାଡ଼ ନଜାରା ଏଇଟା। ଆଉ ପୁରା ବଣ ଭିତରେ ଅଛି ବା।
ବଣ ଭିତରେ ଅଛି ପୁରା।
ପୁରା ଭୟାନକ ଅବସ୍ଥାରେ ଘର ପଡ଼ିଛି। ଦେଖନ୍ତୁ କେମିତି ସବୁ ହେଇଛି ସବୁ ଯାତ୍ରା। ଏଇସବୁ ଜାଗାରେ ଏମିତି ସବୁ ଯାତ୍ରା ଚାଲିଛି। ରେ ବାବା, କ'ଣ ସାଉଣ୍ଡ ହେଉଛି? କ'ଣ ସାଉଣ୍ଡ କ'ଣ ହେଉଛି? ଏ କ'ଣ ସେଇଟା? ହଁ, ଇରେ ହୁଙ୍କାଟା, ବଡ଼ ହୁଙ୍କାଟା ଅଛି ନା, ଭୟଙ୍କର ଲାଗୁଛି ପୁରା। ଏଇଟା ତ ରାତିରେ ସୁଟ୍ କରିବା। ଏଇଟା ଗୋଟେ ଝରକା ଟାଇପ୍ର ଫାଙ୍କ ଅଛି। ଏଠି କୁଣ୍ଡ ଗୋଟେ ଅଛି ନା? ଓହୋ, ଏଠି ବଢ଼ିଆ କୁଣ୍ଡଟା ତ ହେଇଛି। ଏ କୁଣ୍ଡ ଗୋଟେ ବିରାଟ ବଡ଼ କୁଣ୍ଡ। ଏ କ'ଣ ହେଇଛି କ'ଣ ପାଇଁ? ହାଁ, ଉପରକୁ ଯିବା ଚାଲ। ଚାଲ ଭାଇ, ଆସ, ଉପରକୁ ଯିବା, ଆସ। ଚାଲନ୍ତୁ ଉପରକୁ ଟିକେ ଯିବା, ଉପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଉପରେ ଦେଖିବା, ଉପରେ ଦେଖିବା କିଏ ଅଛନ୍ତି କି ନାହାନ୍ତି ଜାଣିପାରିବା। ଏ ଜଙ୍ଗଲି କ'ଣ ଲେଖା ହେଇଛି?
ଏଇଟା ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଥିଲା, ଗୋଟେ ଝିଅକୁ ମାରି ଦେଇଛନ୍ତି।
ଏଠି କ'ଣ ଚାଲିଥିଲା ଆଗରୁ?
ମାନେ ଏଠି କ'ଣ ଥିଲା ଆଗରୁ, ଏତେ ଦିନ ହେଲା ବନ୍ଦ ହେଇକି ପଡ଼ିଛି?
ବନ୍ଦ ହେଇକି ପଡ଼ିଛି। ଏଠି ଗୋଟେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ବନେଇବେ ବୋଲି ଅଧା ବନେଇଥିଲେ।
ଏଟା ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ବନେଇବା ପାଇଁ ଅଧା ରହିଛି। ଆଚ୍ଛା।
ତାପରେ ଗୋଟେ ଝିଅକୁ ଆଣିକି ରେପ୍ କରିକି ମାରି ଦେଇଥିଲେ। ପୁଲିସ ଆସିଲେ।
ଦେଖିଲେ, ଏଠି ପୁରା ସିଜ୍ କରିଦେଲେ।
ଓହୋ, ସେଇ ଦିନଠୁ ଏଇଟା ବନ୍ଦ ହେଇ ପଡ଼ିଛି। କେତେ ବର୍ଷ ହେଲାଣି?
ବହୁତ ବର୍ଷ ହେଲାଣି।
ତ 25-30 ବର୍ଷ ହବ ନା? ଏ ଜଙ୍ଗଲ ଭିତରେ ପୁରା ଏମିତି ହିଁ ପଡ଼ିଛି ସେମିତି?
ହଁ।
କେହି ଆସନ୍ତିନି ଏଠି?
ନା।
ତମମାନେ ସବୁ ଏଇ ପାଖାପାଖି ଗାଁ ଲୋକ?
ତମେ ରହୁଛ କୋଉଠି?
ଆମେ ସିଆଡ଼େ ଆମର।
ପାଖ ଘରଟି ଏଇଠି ସମସ୍ତେ ସବୁ ଛୁଆ ଆସୁଛ?
ହଁ।
ଆଚ୍ଛା, ଓହୋ, ସେଇଟା ଚିଲା ଚିଲି କରୁଛନ୍ତି ପୁରା। ଆଉ କ'ଣ ଭାତ ଭାତ ରାନ୍ଧିଲେଣି ନା ଫିଷ୍ଟ କରୁଛନ୍ତି ଆଉ? ହଁ, ଦେଖନ୍ତୁ, ରୋଷେଇ ଘର ପ୍ଲାନ୍ ଥିଲା, ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଏଇଟା ହେଇଥାନ୍ତା। ଆପଣମାନେ ଶୁଣିଲେ ଯେଉଁ ପିଲା କହୁଥିଲେ, ଏଠି ଯେଉଁ ଭାତ ଭାତ ଗାଳିଛନ୍ତି ସେମାନେ, ହେଲା, ଏଇଠି ସବୁ ଅଛନ୍ତି। ଠିକ୍ ଏ ଲେଖା ଲେଖି କରିକି ଇଏ ଲେଖି ଏତେ ପିଲା ଆଉ କିଏ ଲେଖିଛି କିଏ କାନ୍ଥରେ ସବୁ? ସେ ସବୁ ଆହୁରି ରାତିରେ ଲୋକ ଆସୁଛନ୍ତି ନା? ଆଉଛନ୍ତି ରାତିରେ। ଆଉ ମେନ୍ ବାଟଟା କେଉଁଠି? ମେନ୍ ବାଟ ଆର କେଉଁଠି?
ତୁମେ କୋଉ ଆଡ଼େ ଆସିଲ?
ଆମେ ଏଇ ଜଙ୍ଗଲ ଭିତରେ ବସିକି ଆସିଲୁ।
ଏଇଠି ରାସ୍ତା।
ଜଙ୍ଗଲ ଭିତରେ 4 କିଲୋମିଟର ପଶିଲା ପରେ ଏଇ ଜାଗାକୁ ଆସିଲୁ, ହେଲା। ଆମେ ଏପଟେ ସେପଟେ ଆସିଲୁ।
ପୁରା ଲମ୍ବା ରାସ୍ତା ଥିଲା।
ହଁ, ଏଇଟା ମେନ୍ ରାସ୍ତା। ମାନେ ସିଆଡ଼ୁ ଆସିକି ଜଙ୍ଗଲ ଭିତରେ ଫ୍ୟାକ୍ଟ୍ରି ବନେଇଥିଲେ। ଫ୍ୟାକ୍ଟ୍ରି ଆଜି ଅଚଳ ହେଇକି ପଡ଼ିଛି ନାଇଁ କି? ହେଲା, ଏ ଲେଖା ଲେଖି କାନ୍ଥରେ ପୁରା ପିଜି କରିଦେଇଛନ୍ତି ଆଉ ପଢ଼ିବାକୁ ପଡ଼ିବନି, ଯିଏ ଦେଖିବ କାନ୍ଥ ସବୁ ଲେଖା ହେଇଛି ଆଉ ନା।
ୟା ପରେ
ଦେଖିଲ ବାବା, ଦେଖି ଦେଖ, ଏଇ ସବୁ ଜାଗା ଅଛି। ଦେଖ, ଏଇଟା ଆକ୍ଚୁଆଲି ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଥିଲା। ଦେଖ କେତେ ବଡ଼ କୁଣ୍ଡ। ଏଇ କୁଣ୍ଡ ଭିତରେ କଣ ଯାଇ ହବ? କୁଣ୍ଡ ଭିତରେ ଯାଇ ହବ? ଆଉ ବାହାରି ପାରିବନି। ଏ କୁଣ୍ଡଟା ଏମିତି ହେଲା କେମିତି?
ସେଟା ପାଣି ଭିଡ଼ିକି ଇଆଡ଼େ ତାଙ୍କର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଥିଲା ନା, ଏଠି ତାଙ୍କର ଚୁଙ୍ଗୁଡ଼ି।
ଓ, ତେ ପାଣି ଭିଡ଼ା ଯାଏ? ପାଣି ମଟର କୋଉଠି ଲାଗେ?
ମଟର ପା ନେଇଗଲେ।
ମଟର ନେଇଗଲେ?
ହଁ, ଏଠି ମଟର ସେଇ କରିଥିଲା।
ସେ କରେ ମଟର ଥିଲା ନା। ଦେଖ, ଆ ଭିତରେ ପଶିଲେ ବାହାରି ପାରିବନି, ମାନେ ଏଇଟା ଏମିତି ହେଇଛି।
ସେ ତ କିଛି
ସେ ପାଚିରି ଭାଙ୍ଗି ନାହାନ୍ତି, ଏତେ ବଡ଼ କୁଣ୍ଡ କରିଛନ୍ତି।
ନା, ତା ଭିତରେ ଗୋଟେ କିଛି ସିଢ଼ି ତ ନାହିଁ?
ନା, ସିଢ଼ି ନାହିଁ, ସେ ବାହାରିଥିଲେ କେମିତି ଆ ଭିତରୁ?
ସାଇଡକୁ ଛିଡ଼ା ହୁଏନି ବେଶୀ, ଗୋଡ଼ ଫୋଡ଼ ଖସିବ।
ହେଁ, ମଟର ଲଗେଇ ବାହାରୁଥିଲେ, ମଟର ଲଗେଇ ଭିତରେ ବାହାରୁଥିଲେ। ଆଚ୍ଛା, ମଟର ଲଗେଇ ପାଣି ଭିଡ଼ୁଥିଲେ ନାଇଁ? ଆଚ୍ଛା। କିଏ ପିକୁନ ଆରେ ପଡ଼ିଲା ରାତିରେ ଏଇ ବାଟ ରାତିରେ ଯାଇଥିଲେ ସବୁ। ଇରେ ବାବା, ଇ କ'ଣ ସବୁ ଫିଷ୍ଟ ଫିଷ୍ଟ ଏବେ ଫିଷ୍ଟ କରୁଛନ୍ତି ମିସ୍। ବାବା ଦେଖ, ସବୁ କାନ୍ଥରେ ସବୁ ଲେଖା ହେଇଯାଇଛି, କୋଉ କାନ୍ଥ ବି ଛାଡ଼ି ନାହାନ୍ତି, ପୁରା ଲେଖା ହେଇଯାଇଛି କାନ୍ଥରେ।
ଏଇଠୁ ଦେଖାଯାଉଛି, ଦେଖ ସେ ଯୋଉ ଚୂଳଟା ସିରି।
ଦେଖାଯାଉଛି ମ।
ହଁ।
ଠିକ୍, ଆଉ ପରଫେକ୍ଟ ଲୋକେସନରେ ପହଞ୍ଚେ ଆଉ। ହଁ।
ଏପଟ ଦେଖିଲ କ'ଣ ଦେଖା
କ'ଣ ଦେଖାଯାଉଛି ଦେଖିଲ, ବାପରେ ବାପ!
ଭାଇ।
ମାଇ ଗଡ୍!
ଭାଇ, ଏଇଠି ତ କାନ୍ଥ ବାଡ଼ କିଛି ଆମେ ଦେଖେଇବୁନୁ, କାହିଁକିନା ସେ ନୁହେଁ ଆଉ ଦେଖିବା।
ଆମେ କାନ୍ଥ ବାଡ଼ ଆଉ ଦେଖଉନୁ। କାନ୍ଥ ବାଡ଼ରେ ପୁରା ବହୁତ ଜୋର, ମାନେ ପୁରା ଭାଷା ଭାଷା ଏସବୁ ଜିନିଷ ଲେଖା ହେଇଯାଇଛି, ସେଥିପାଇଁକା ଦେଖିବେନି ଆପଣ। କ'ଣ ଏମାନେ ଛୁଆମାନେ ସବୁ ରୋଷେଇ ବୋଷେଇ କଲେଣି ଏଇଠି, ଦେଖିଦେବା ଟିକେ କ'ଣ ସବୁ ରୋଷେଇ ଚାଲିଛି। ଚିକେନ୍? ଏଁ, ସେ କେତେ ଚିକେନ୍ ଆଣିଛ? କିଲେ କିଲେ ଚିକେନ୍ ପିଲା ରୋଷେଇ କରୁଛନ୍ତି। ଯାହା ହଉ, ପିଲା ରୋଷେଇ କରୁଛନ୍ତି, ମାନିବାକୁ ପଡ଼ିବ। ଆରେ ତମେ ଯେଉଁ ରୋଷେଇ କରୁଛ, ସେଗୁଡ଼ା ସବୁ ଉଠିକି ତ ତା ଉପରେ ପଡ଼ୁଛି। ଏ ଧୂଳିକି ଯିବ, ବଡ଼ିକି ଯିବ, ବଡ଼ି ତ ଖରାପ କରିଦେବ, ତମ ଅନ୍ତ କଙ୍କାଳ ଛେଲିଦେବ ପୁରା। ଆଉ ତମେ ତାକୁ କ'ଣ ମିଶେଇ ଖାଉଛ? ହେଁ, ଆରେ ତାକୁ ନାଇଁ ନାଇଁ, ଧୂଳି ପକାଅନି। ଧୂଳି ପକେଇଲେ ଖାଇବ କେମିତି? ଭଲ ଲାଗିବନି। ତାକୁ ଭଲସେ କର, ହେଲା, ଭଲସେ କର। ହଁ, ଟାଣେ ମାନେ ଧରିକି କର, ବାସ୍ ଚାଲୁ ତ କାମ ଚାଲୁ। ଏମିତି ପିଲା ସବୁ ଅଛନ୍ତି, ଏନ୍ଜୟ କରୁଛନ୍ତି ଏସବୁ। ଯିବା ଏବେ।
କିନ୍ତୁ ଏଠି ରହିପାରିବ, କିନ୍ତୁ ଅନ୍ଧାର ହେଇଗଲା ତୁମେ ଡରିବ।
ନା ନା, ଡରା ଡରି କିଛି ନାହିଁ ମୁଁ ଆରାମସେ ରହିବ। ହେଁ, କିଛି ସାଉଣ୍ଡ ଫାଉଣ୍ଡ ଶୁଭା ଯାଉଛି କି? ତାହେଲେ ଛାତ ଉପରକୁ ଏବେ ପଳେଇ ଆସିଲୁ ଫାଇନାଲି। ଦେଖନ୍ତୁ, ବଢ଼ିଆ ପବନ ହେଉଛି। ଓ, ଛାତଟା ଦେଖିଲେ, ବାପରେ ବାପ, ଛାତ ଦେଖନ୍ତୁ। ଛାତଟା କ'ଣ ଲାଗୁଛି କହିଲ? ହଁ ବା, କ୍ରିକେଟ ଖେଳିବ। ହଁ ବା, ଏଇଠି ତ ଉଡ଼େଇବା। ଆରେ ଦେଖନ୍ତୁ, ଜାଗା ଦେଖନ୍ତୁ କେମିତି ହେଇଛି। ମାଇ ଗଡ୍, ତ ଜାଗାଟା ତ ପୁରା ନଜାରା ଦେଖନ୍ତୁ, କ'ଣ ଜାଗାରେ ନା ସବୁଆଡ଼ୁ, ମାନେ ପୁରା ମଝି ଲୋକେସନ୍ ଅଛୁ, ଜଙ୍ଗଲ ଭିତରେ ଅଛୁ। ଜାଗାଟା ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଦେଖନ୍ତୁ କେମିତି ଜାଗା ଦେଖନ୍ତୁ। ଆଉ ଥରେ ଆସିବେ ଏଠି ଯିବାକୁ ପୁରା ମାନେ ଯିବାକୁ ଇଚ୍ଛା ହିଁ ହେବନି, ଏତେ ସୁନ୍ଦର ଲୋକେସନ୍ ଅଛି। ଦେଖନ୍ତୁ, ଏଇଟା ଯିବା, ଏଇଟା ଆଉ ଗୋଟେ ଛାତ। ଉପର ଛାତ ଦେଖିଲୁ, ଏଇଟା ତଳ ଛାତଟା। ଏତେ ସୁନ୍ଦର ଜାଗା ଦେଖନ୍ତୁ ଆପଣମାନେ, ଏତେ ବଢ଼ିଆ ଛାତ ତିଆରି କରିଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଠି କାରବାର ହେଉନି। ଯଦି କାରବାର କରି ଚଲାନ୍ତେ ହେଲେ ବଢ଼ିଆ ଫାର୍ମ ଫାର୍ମ କରି ଚଲାନ୍ତେ, ବଢ଼ିଆ ଲାଗନ୍ତା। ମାନେ ପୁରା ଜଙ୍ଗଲ ଭିତରେ ହିଁ ଅଛି ଏଇଟା, ପୁରା ଜଙ୍ଗଲ ଭିତରେ।
ଦେଖ, ନିମ ଗଛ ଆର ଆପଣ ଦେଖିବାକୁ ପାଇବେ ଏଠି। ଏତେ ବଢ଼ିଆ ନଜାରା, ଗ୍ରୀନ୍ ନଜାରା ଦେଖିବା ପାଇଁ ପାଇବେ। ଏତେ ସୁନ୍ଦର ଲୋକେସନ୍ ଅଛି। ତେଣୁକରି ଏଇ ଜାଗାଟାକୁ ଯଦି କମ୍ପ୍ଲିଟଲି ତିଆରି ଆଉଥରେ ହୁଅନ୍ତା, ବଢ଼ିଆ ସେ କରନ୍ତେ ତ ଭଲ ଲାଗନ୍ତା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାର୍କିଂ ସୁବିଧା ଭଳିଆ ଟୋଟାଲ୍ ହେଇଛି ଗୋଟେ। ଏଇଟା ଗୋଟେ ପାଚେରୀ ଫାଚେରୀ ଦିଆ ହେଇକି ଗୋଟେ ପାର୍କିଂ ସୁବିଧା ଭଳିଆ ଜାଗାଟା ହେଇଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା, ଆଉ କ'ଣ ଅଛି ଦେଖେଇଦେବା। ହଁ, ଚାଲନ୍ତୁ। ଏପଟେ କଅଁଳେ କଅଁଳେ ପତ୍ର ଗୁଡ଼ା ଅଛି। ହେଇପା।
ବେଶୀ ସାଇଡ଼କୁ ଯିବା।
ହଁ, ଏଇଠି ଦେଖ, କଅଁଳେ କଅଁଳେ ପତ୍ର ଗୁଡ଼ା ଅଛି, ଦେଖୁଛ?
ନା, ଗୋଟେ ବୁଢ଼ା ବୁଢ଼ା।
ବୁଢ଼ା ବୁଢ଼ା ନାଇଁ, କଅଁଳିଆ ପତ୍ର ବି ଅଛି, ନେଇପାରିବ, କିଛି ନାହିଁ। ଖାଇଲେ ଭଲ। ଲିମ୍ବ ପତ୍ର ଆପଣ ଖାଇବେ, ଅଧା ରୋଗ ଆପଣ ଭଲ ହେଇଯିବ, ନାଇଁ କି? ପିତାଟା ଗଲେ ରୋଗ ଭଲ କରେନି କି? ହେଲା, ଦେଖନ୍ତୁ। ଏଠି ବି ଗୋଟେ ଘର, ମାନେ ବଢ଼ିଆ ଜାଗା, ମାନେ ଇଏ ଘରଟା ବନେଇଥିଲା, କିନ୍ତୁ ଦେଖିଲା ବେଳକୁ ଭାଗ୍ୟବଶତଃ ଏଇଠି ଜାଗାରେ ହେଇପାରିଲାନି। କିନ୍ତୁ ବଢ଼ିଆ ହେଇଛି ଏଠି, ମାନେ ଚାରିଆଡ଼େ ନିମ୍ବପତ୍ର ଅଛି, ମାନେ ଯୁଆଡ଼େ ଦେଖିବ ନିମ୍ବପତ୍ର, ଚାରି ସାଇଡ଼୍ରେ ନିମ୍ବପତ୍ର, ନାଇଁ? ବଢ଼ିଆ ଲାଗୁଛି, ପୁରା ଜଙ୍ଗଲ ଭିତରେ ପୁରା ମଙ୍ଗଲ ଆଉ ନାଇଁ। ସୁନସାନ ଏରିଆ, ପୁରା ସୁନସାନ ଏରିଆ, ପୁରା ସୁନସାନ ଏରିଆ। ମାନେ ଯେଉଁ ଲୋକେସନ୍ କହୁଥିଲେ ସେ ଲୋକେସନଟା ମିଳିଗଲା। ଆଁ, ଚିତ୍ର ବିଚିତ୍ର ପ୍ରବଳ। ଆଁ? ଚାଲ ଓହ୍ଲେଇବା। ଛୁଆ ଗୁଡ଼ା ଆମର ସେଠି ତାଙ୍କର କାମ କାର୍ଯ୍ୟକ୍ରମ ଚଲେଇ ଫିଷ୍ଟ ଗୋଟେ କ'ଣ ଚଲେଇଛନ୍ତି। ଆ ଭିତରେ ଫିଷ୍ଟ, ଭୂତ କୋଠିରେ ଫିଷ୍ଟ କଲେଣି। ମାନେ ଦେଖ, ଆମେ କ'ଣ ଫିଷ୍ଟ କରିବୁ, ଛୁଆମାନେ ଫିଷ୍ଟ କଲେଣି। ଆମେ ଚାଲୁ ହେଲା, ତମେ ଆରାମସେ ଫିଷ୍ଟ କର। ନେକ୍ସଟ ଆଇଲେ ଦେଖନ୍ତୁ ଦେଖା ହବ ହେଲା। ତମେ ସବୁବେଳେ ରହୁଛ ତ ଏଠି? ଆଉ ହଁ, ହଉ, ଆମେ ଆଇଲେ ତମେ ଜାଣିପାରିବ ତ ପଳେଇ ଆସିବ, ହେଲା? ବାସ୍ ବାସ୍।
କ'ଣ ଅଛି?
ଚାଲ, ସେପଟେ କ'ଣ ଦେଖିବା। ଏଇ ଦେଖ, ଏଠି ବି ଦେଖ।
ସାପ ଥିବ କି? ଆଉ ପଶିବାନି, ଚାଲ।
ସାପ ପ୍ରବଳ। ହେଁ, ଆଉ
ହଁ, ଅଛି ଅଛି।
ଅଛି, ସାପ ଅଛନ୍ତି। ତଥାପି ଏଇଠି ପୁରୀ ପଶିକି ଏଇ ତ କୋଡ଼। କିଏ ଭାଇ? ନା ନା ନା, ଏଇଠି ଦେଖନ୍ତୁ। ଏବେ ବାହାରେ ଯିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଏମିତି ଗୋଟେ ଗୋଟେ ଆପଣ ହଣ୍ଟେଡ଼ ଲୋକେସନ୍ ଆମେ ନେଇକି ଆସୁଛୁ, ନିହାତି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏବେ ତଳକୁ ଯିବା। ନାଇଁ, କ'ଣ ଲୋକେସନ୍ ଦେଖିଲ ନାଇଁ? ହଁ, ପାହାଡ଼ ଉପରେ ଏତେ ଖାସ୍ ଜାଗା ପୁରା। ଚାଲ, ମାନେ ଦେଖ, କୋଉ ବାଟେ ବାଟ ଥିଲା, ଏଠିକି ଆସିକି କରୁଥିଲେ। ମାନେ ଭାବ, ମାନେ ଯେଉଁମାନେ କାମ କରୁଥିବେ, ଏଇ ଇଟା ବାଲି ସିମେଣ୍ଟ ସବୁ ଆଣି କରିଛନ୍ତି, ମାନେ କେତେ କଷ୍ଟ ହେଇଥିବ କରିବା ପାଇଁ କେତେ ଦିନ। ଆଁ? ପୁରା ଦି ମହଲା କରୁଛନ୍ତି ପୁଣି। ସେଇ ତ କଥା, ପାହାଡ଼ ଉପରେ ଆସିଲେ କେମିତି?
ଗାଡ଼ି ଆସିଲା କେମିତି, କ'ଣ କୁଆଡ଼େ କ'ଣ କଲେ?
ହଁ, ସେ ବା ଇଏ ତ ଯେମିତି ଜାଗା ହେଇଛି, କେମିତି କ'ଣ ଆସିଲେ କେଜାଣି, ବୁଝୁଛନ୍ତି ନା ନାଇଁ? ମାନେ ଇଏ ଏମିତି ଅଖାଡ଼ା ବାଟ ହେଇଛି ନା, ବାଟଟା ଏପଟ ନଥିବ, ବାଟଟା ଆଉ ସେପଟ କୋଉ ପଟେ ଥିବ।
ଆସ୍ତେ ଆସ୍ତେ।
ଗୋଡ଼ ଖସିଲା ଚର ହେଲା। ହଁ ପା, ବାପରେ ବାପ, ଇଏ ଟ୍ରାକିଂ ଯୋଉ। ଫାଇନାଲ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରଣ୍ଟରେ ଆସିବା କାରଣ ହେଲା, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। Love you all guys.